ପିପଳପଙ୍କା ଡ୍ୟାମ୍ ବାତିଲ ସହ ଋଷିକୁଲ୍ୟା ନଦୀର ସୁରକ୍ଷା ଓ ପ୍ରସ୍ତାବିତ ଗୋଳାବାରୁଦ କାରଖାନା ବନ୍ଦ କରିବା ଦାବିରେ ବିକ୍ଷୋଭ। କମ୍ପାନୀ ସ୍ୱାର୍ଥରେ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ପ୍ରସ୍ତାବିତ ପିପଳପଙ୍କା ଡ୍ୟାମ୍କୁ ବାତିଲ କରିବା, ଋଷିକୁଲ୍ୟା ନଦୀର ସୁରକ୍ଷା, ଚୋରାବାଲି ଚାଲାଣକୁ ରୋକିବା, ପ୍ରସ୍ତାବିତ ଗୋଳାବାରୁଦ କାରଖାନାକୁ ନିଷିଦ୍ଧ ସମେତ 10 ଦଫା ଦାବି ନେଇ ଆଜି ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା ଓ ମାନବାଧିକାର ସୁରକ୍ଷା ମଞ୍ଚର ମିଳିତ ଆନୁକୂଲ୍ୟରେ ଏକ ଶୋଭାଯାତ୍ରା ଆୟୋଜିତ ହେବା ସହ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଡ଼ିଶାର ଜମି, ଜଳ, ଜଙ୍ଗଲ, ଖଣି ତଥା ସମସ୍ତ ପ୍ରାକୃତିକ ସମ୍ପଦର ବିକ୍ରି ତଥା ଘରୋଇକରଣ ଦ୍ୱାରା ଆଉ ଅଳ୍ପ କିଛି ବର୍ଷରେ ଓଡ଼ିଶାର ଭୂସମ୍ପଦ ଶେଷ ହୋଇଯିବ। ଜନଗଣଙ୍କ ନିଷ୍ପତ୍ତି ବିନା ପ୍ରାକୃତିକ ସମ୍ପଦକୁ ଏକ ପାଖିଆ ଭାବେ ବିକାଶର ନାରା ଦେଇ ସରକାର ଯେଉଁଭଳି ଭାବେ କର୍ପୋରେଟ୍ କମ୍ପାନୀ ହାତକୁ ହସ୍ତାନ୍ତର କରୁଛନ୍ତି, ତାହା ଚିନ୍ତାର ବିଷୟ ହୋଇଛି। ଟାଟା, ଆଦାନୀ ଭଳି କମ୍ପାନୀଗୁଡ଼ିକୁ ଋଷିକୁଲ୍ୟା ନଦୀର ପାଣି ଦେବା ଉଦ୍ଦେଶ୍ୟରେ ସୋରଡ଼ାର ପିପଳପଙ୍କାରେ ଯେଉଁ ଡ୍ୟାମ୍ କରିବା ପ୍ରସ୍ତାବ ବା ପ୍ରସ୍ତୁତି ଚାଲିଛି, ତାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଆଜି ଦାବି ହୋଇଛି। କମ୍ପାନୀ ସ୍ୱାର୍ଥରେ ଏହି ଡ୍ୟାମ୍ ନିର୍ମାଣ ଦ୍ୱାରା ସୋରଡ଼ା, ଆସିକା, ହିଞ୍ଜିଳି, ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର, ଗୋଳାବନ୍ଧ, ଭଞ୍ଜବିହାର, ଛତ୍ରପୁର, ଗଞ୍ଜା, ହୁମା ଆଦି ବୃହତ ଅଞ୍ଚଳରେ ଲୋକଙ୍କ ଚାଷବାସ, ଗୃହପାଳିତ ପଶୁପାଳନ, ପାନୀୟ ଜଳ ପାଇବା ଆଦି ପ୍ରଭାବିତ ହେବା ସହ ଜଙ୍ଗଲ, ବନ୍ୟଜନ୍ତୁ ତଥା ଜଙ୍ଗଲରେ ବାସ କରୁଥିବା ଆଦିବାସୀଙ୍କ ଜୀବନ ଜୀବିକା ସମସ୍ୟା ଦୁର୍ବିସହ ହୋଇଯିବ। ଏଣୁ ଏହି ଜନବିରୋଧୀ ଡ୍ୟାମ୍କୁ ବାତିଲ କରିବା, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକରେ ଗୋଳାବାରୁଦ କାରଖାନା ନିର୍ମାଣ ପାଇଁ ପ୍ରସ୍ତାବ ନିଶ୍ଚିତ ଭାବେ ଲୋକଙ୍କ ଜମି, ଜଳ, ଜଙ୍ଗଲକୁ ଲୁଟ୍ କରି ତାଙ୍କୁ ଏକ ବିଷାକ୍ତ ପରିବେଶ ମଧ୍ୟକୁ ଠେଲି ଦିଆଯିବାର ଜନବିରୋଧୀ, ପରିବେଶ ବିରୋଧୀ ପ୍ରସ୍ତାବକୁ ପ୍ରତ୍ୟାହାର କରିବା, ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ଜଙ୍ଗଲବାସୀଙ୍କୁ ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ଜଙ୍ଗଲ ଅଧିକାର ଦେବା ଆଦି 10 ଦଫା ଦାବି ନେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଆୟୋଜିତ ଏହି ବିକ୍ଷୋଭରେ ମାନବାଧିକାର ସୁରକ୍ଷା ମଞ୍ଚ ଓ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ମିଳିତ ଆନୁକୂଲ୍ୟରେ ସଭାପତି ଗଗନଚନ୍ଦ୍ର ମଲ୍ଲିକ, ଅବନୀ ଗୟା, ନିରାକାର ନାୟକ, ସମାଜସେବୀ ମନୋଜ କୁମାର ତରାଇ, ଯୁବନେତା ସଞ୍ଜୟ ନାୟକ, ଶିବରାମ ସାହୁ, ଗନ୍ଧର୍ବ ନାୟକ, ରମେଶ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ପଣ୍ଡା, ସାଧୁଚରଣ ବେହେରା, ବିଜୟ କୁମାର ପାଢ଼ୀ, ପି ନାଗେଶ୍ୱର ରାଓ, ଆର୍ ସତ୍ୟନାରାୟଣ ରାଓ ପ୍ରମୁଖ ନେତୃତ୍ୱ ନେଇଥିଲେ।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।